ଥାଇରଏଡ ରୋଗ ପ୍ରକୃତରେ କଣ? ଏହି ରୋଗ ହେଲେ କେଉଁ ଲକ୍ଷଣ ଦେଖାଦିଏ? ଜାଣନ୍ତୁ ଥାଇରଏଡରୁ କେମିତି ପାଇବେ ମୁକ୍ତି। ସାଧାରଣତଃ ମହିଳାମାନଙ୍କ ଠାରେ ଥାଇରଏଡ ସମସ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଥାଇରଏଡ ଏଭଳି ଏକ ଭୟଙ୍କର ରୋଗ ଯାହା ଆହୁରି ଅନେକ ଦୂରାରୋଗକୁ ଡାକି ଆଣେ। ଏହି ରୋଗ ହେଲେ ଓଜନର ଅତ୍ୟଧିକ ବୃଦ୍ଧି କିମ୍ବା ଅତ୍ୟଧିକ ହ୍ରାସ ହେବା ଭଳି ସମସ୍ୟା ଦେଖାଦିଏ। ତେବେ ଥାଇରଏଡ ପ୍ରକୃତରେ କଣ, ଏହାର ଲକ୍ଷଣ କଣ ଓ କିପରି ଏହାର ଚିକିତ୍ସା କରାଯାଇପାରିବ, ଚାଲନ୍ତୁ ଜାଣିବା। ଆମ ଶରୀରରେ ବିଭିନ୍ନ ପ୍ରକାରର ଗ୍ରନ୍ଥିମାନ ରହିଛି, ଯାହା ଆମକୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଆମ ଶରୀରର ଭିନ୍ନ ଭିନ୍ନ ଗ୍ରନ୍ଥି ଭିନ୍ନ ଭିନ୍ନ ହରମୋନ କ୍ଷରଣ କରିଥାନ୍ତି। ଏହି ହରମୋନ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହି ଗ୍ରନ୍ଥି ଗୁଡ଼ିକରୁ ଝରୁଥିବା ହରମୋନ ଆବଶ୍ୟକ ଠାରୁ ଅଧିକ କିମ୍ବା କମ୍ କ୍ଷରଣ ହେଲେ ଆମ ଶରୀର ପାଇଁ ବିପଦ ସୃଷ୍ଟି କରିଥାଏ, ଯାହାକି ଧୀରେ ଧୀରେ ବିଭିନ୍ନ ସାଂଘାତିକ ରୋଗକୁ ଡାକି ଆଣେ। ହରମୋନ କ୍ଷରଣରେ ଅସୁବିଧା ହେଲେ ଶରୀରର ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତେବେ ଥାଇରଏଡ କୌଣସି ରୋଗ ନୁହେଁ, ବରଂ ଏହା ଆମ ଶରୀରରେ ଥିବା ଏକ ଗ୍ରନ୍ଥି ଅଟେ, ଯାହାକି ଆମ ବେକର ସମ୍ମୁଖ ଭାଗରେ ରହିଥାଏ। ଥାଇରଏଡ ଗ୍ରନ୍ଥି ଆମ ଶରୀରରେ ଥିବା ଅନ୍ୟ ଗ୍ରନ୍ଥିଗୁଡ଼ିକୁ ନିୟନ୍ତ୍ରଣ ରଖିଥାଏ। ଥାଇରଏଡ ସମସ୍ୟା ଥିଲେ ଆମ ଶରୀରର କିଛି ଲକ୍ଷଣ ଦେଖାଦେଇଥାଏ। ଏହି ରୋଗର ମୁଖ୍ୟ କେତୋଟି ଲକ୍ଷଣ ବିଷୟରେ ନିହାତି ଜାଣି ରଖନ୍ତୁ। ଥାଇରଏଡର ପ୍ରଥମ ଲକ୍ଷଣ ହେଉଛି ଆମ ଶରୀରର ଓଜନ ଅସାଧାରଣ ଭାବେ ବୃଦ୍ଧି ପାଇବା କିମ୍ବା ହଠାତ୍ ଶରୀରର ଓଜନ ହ୍ରାସ ପାଇବା। ଏପରି ହେଉଥିଲେ ଏହା ଥାଇରଏଡର ଲକ୍ଷଣ ହୋଇପାରେ। ଏଭଳି କିଛି ସନ୍ଦେହ ହେଉଥିଲେ ଆପଣ ରକ୍ତ ପରୀକ୍ଷା ଦ୍ୱାରା ଆପଣଙ୍କ ଥାଇରଏଡ ମାତ୍ରା ଠିକ୍ ଅଛି କି ନାହିଁ ଜାଣିପାରିବେ। ଥାଇରଏଡର ଆଉ ଏକ ଲକ୍ଷଣ ହେଉଛି ମୁଣ୍ଡରୁ କେଶ ଝଡ଼ିବା, ଅଧିକ ଝାଡ଼ା ହେବ କିମ୍ବା କୋଷ୍ଠକାଠିନ୍ୟ ହେବା ମଧ୍ୟ ଥାଇରଏଡର ଲକ୍ଷଣ ହୋଇପାରେ। ଥାଇରଏଡ ଆମ ଦୈନନ୍ଦିନ କାର୍ଯ୍ୟ ଉପରେ ପ୍ରଭାବ ପକାଏ। ଏହି ସମସ୍ୟା ଥିଲେ ବ୍ୟକ୍ତିଙ୍କଠାରେ ଅତ୍ୟଧିକ ଚିଡ଼ଚିଡ଼ାପଣ ଦେଖାଦିଏ ଓ କୌଣସି କାର୍ଯ୍ୟରେ ମଧ୍ୟ ମନ ଲାଗେ ନାହିଁ। ଏପରିକି ରାତିରେ ନିଦ ହେବାରେ ମଧ୍ୟ ସମସ୍ୟା ହୋଇଥାଏ। ଥାଇରଏଡ ଅତ୍ୟଧିକ ବଢ଼ିଗଲେ ହାତ ଗଣ୍ଠି ଦରଜ ହେବା, ବେକ, କାନ୍ଧ ଓ ଆଣ୍ଠୁ ଯନ୍ତ୍ରଣା ହେବା ଏବଂ ମାଂସପେଶୀ ଟାଇଟ୍ ହୋଇଯିବା ଭଳି ଅନୁଭବ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।